ଚଳିତ ଲୋକସଭା ନିର୍ବାଚନରେ କେବଳ କ୍ଲାଇମାକ୍ସ ବାକି। ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ହେବାକୁ ଥିବାବେଳେ ଜୁନ୍ 4ରେ ଫଳାଫଳ ଘୋଷଣା ହେବ। ତେବେ ଚଳିତ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ ମାତ୍ ଦେବାକୁ ଇଣ୍ଡି ମେଣ୍ଟ ଆତ୍ମପ୍ରକାଶ କରିଛି। ଏଥିରେ କଂଗ୍ରେସ, ଆପ୍ ସମେତ 20ରୁ ଅଧିକ ଦଳ ସାମିଲ ରହିଛନ୍ତି। ଏପରିକି ଏହି ସବୁ ଦଳ ବିଭିନ୍ନ ରାଜ୍ୟରେ ମିଳିତ ଭାବରେ ନିର୍ବାଚନ ମଧ୍ୟ ଲଢୁଛନ୍ତି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କଂଗ୍ରେସକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସହ ଆମ ଆଦମୀ ପାର୍ଟିର କୌଣସି ସ୍ଥାୟୀ ସମ୍ପର୍କ ନୁହେଁ। ଇଣ୍ଡିଆ ଟୁଡେକୁ ଦେଇଥିବା ସାକ୍ଷାତକାରରେ ଆପ୍ ସଂଯୋଜକ କେଜ୍ରିୱାଲ କହିଛନ୍ତି, କଂଗ୍ରେସ ସହ ଆପ୍ର ସମ୍ପର୍କ ସ୍ଥାୟୀ ନୁହେଁ। ବର୍ତ୍ତମାନ ବିଜେପିକୁ ହରାଇବା ସହ ଦେଶର ଏକଛତ୍ରବାଦ ଏବଂ ଗୁଣ୍ଡାଗର୍ଦ୍ଦି ସମାପ୍ତ କରିବା ଆମର ଲକ୍ଷ୍ୟ। ଏହାସହ ଜୁନ୍ 4ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଇଣ୍ଡି ମେଣ୍ଟ ସରକାର ଗଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି କେଜ୍ରିୱାଲ। ତେବେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମେଣ୍ଟ ଥିବାବେଳେ ପଡ଼ୋଶୀ ରାଜ୍ୟ ପଞ୍ଜାବରେ ଉଭୟ ଉଭୟଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ସିଏମ୍ କେଜ୍ରିୱାଲ କହିଛନ୍ତି, ଦେଶକୁ ବଞ୍ଚାଇବା ନିହାତି ଜରୁରୀ। ବିଜେପିକୁ ହରାଇବା ଲାଗି ଯେଉଁଠି ମେଣ୍ଟର ଆବଶ୍ୟକତା ଥିଲା, ସେଠାରେ କଂଗ୍ରେସ ଏବଂ ଆପ୍ ମିଳିତ ଭାବରେ ଲଢ଼େଇ କରିଛନ୍ତି। ତେବେ ପଞ୍ଜାବରେ ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ତେବେ କେଜ୍ରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ପୁଣି ଥରେ ଜେଲ୍ ଯିବାର କୌଣସି ଅସୁବିଧା ନାହିଁ। ଦେଶର ଭବିଷ୍ୟତ ବାଜିରେ ଲାଗିଛି। ଯେପର୍ଯ୍ୟନ୍ତ ଚାହିଁବେ ସେମାନେ ମୋତେ ଜେଲରେ ରଖନ୍ତୁ, ମୁଁ ଭୟ କରୁନାହିଁ। କେବଳ ବିଜେପି କଥାରେ ମୁଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।